ଦୁଇଟା କଥା କହିବି। ପ୍ରଥମ କଥା ଯେ ଲିଙ୍ଗରାଜ ମନ୍ଦିର କଥା ଯେ କୁହାଗଲା, ରାଜନୀତିରେ ଫେକ୍ ନାରେଟିଭ ତିଆରି କରାହେଉଛି। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କହୁଛି, ତାଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହୁଛି। ମୁଁ ନିଜର ମର୍ଯ୍ୟାଦା ରେଖା ଭିତରେ ରହିକି ତାଙ୍କୁ ପଚାରିବି ଯେ ଏଇ ଯେ କଥା ସେ କହିଲେ ଯେ ଲିଙ୍ଗରାଜ ମନ୍ଦିର କାମ ମୁଁ ବନ୍ଦ କଲି, ତାର ପ୍ରମାଣ କୋଉଠି ଅଛି? ଲିଖିତ ଆକାରରେ ପ୍ରମାଣ ଅଛି କିମ୍ବା ମୋର କୌଣସି ବକ୍ତବ୍ୟ ଅଛି? କେବେ ବି ନାହିଁ। କୌଣସି କସ୍ମିନ କାଲେ ଲିଙ୍ଗରାଜ ମନ୍ଦିରର କାମ ବିଷୟରେ ମୁଁ ଆଲୋଚନା ହିଁ କରିନାହିଁ। ଏଏସ୍ଆଇ ତରଫରୁ ବହୁତ ଟଙ୍କା ଆଣିକି ବିଭିନ୍ନ ଦିଗରେ କାମ କରାହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ କିଛି କଥା କହୁଛନ୍ତି, ସେ ଯୋଉଟା ଲେଖିକି ଦିଆହେଉଛି ସେଟା କହିଦେଉଛନ୍ତି, ସେ ଦେଖାଇବା କଥା ପ୍ରମାଣ। ଏଇଟା ଭୁଲ, ଏଇଟା ଆଧାରହୀନ, ଏଇଟା ଭିତ୍ତିହୀନ କଥା। ଦ୍ୱିତୀୟ କଥା ଯେ ରିପୋର୍ଟ କାର୍ଡ ଦିଆହେଇଛି, ପ୍ରତ୍ୟେକ ବର୍ଷ ମୁଁ ନିଜର କାମର ରିପୋର୍ଟ କାର୍ଡ ଦେଇଛି। ମୁଁ ଅନୁରୋଧ କରିବି ବିଜୁ ଜନତା ଦଳକୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ରିପୋର୍ଟ କାର୍ଡ ପଢ଼ି ଦିଅନ୍ତୁ, ତାପରେ ଜାଣିବେ ମୁଁ କ'ଣ କରିଛି। ଗୋଟିଏ ଅନୁରୋଧ, 12 ଜଣ ବିଜେଡି ଏମ୍ପିଙ୍କର ରିପୋର୍ଟ କାର୍ଡ ସାର୍ବଜନିକ କରନ୍ତୁ। 12 ଜଣ ବିଜେଡି ଏମ୍ପି ଥିଲେ, ସେ କ'ଣ ରିପୋର୍ଟ କାର୍ଡ ଦେଇଛନ୍ତି, କ'ଣ କାମ କରିଛନ୍ତି, ସେଟା ଆଗ ସାର୍ବଜନିକ କରନ୍ତୁ।